ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ଦେବାଦେବୀଙ୍କ ଉତ୍ସବ ଅଛି, କିନ୍ତୁ ଏମିତି ଏକ ପର୍ବ ବୋଧହୁଏ ଆଉ କେଉଁଠି ନାହିଁ, ଯେଉଁଠି ଭଗବାନ ମଧ୍ୟ ମଣିଷ ପରି ସମ୍ପର୍କର ଭାବନାକୁ ଜୀବନ୍ତ କରନ୍ତି। ଗୋଟିଏ ପଟେ ମାର ସ୍ନେହ, ଅନ୍ୟପଟେ ସ୍ତ୍ରୀଙ୍କ ଅଭିମାନ, ଆଉ ମାଉସୀଙ୍କ ଅପାର ସ୍ନେହ। ଏହି ତିନୋଟି ଭାବନାର ମିଳନ ହିଁ ହେଉଛି ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଆଜି ଆମେ ଜାଣିବା କାହିଁକି ବାହୁଡ଼ା ଯାତ୍ରା କେବଳ ରଥ ଫେରିବା ନୁହେଁ, ବରଂ ପରିବାର, ପ୍ରେମ, ବିରହ ଓ କ୍ଷମାର ଏକ ଅନନ୍ୟ କାହାଣୀ। ଗୁଣ୍ଡିଚା ଘରେ 9 ଦିନର ବାସ। ରଥଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଲୋକ ବିଶ୍ୱାସ ଅନୁସାରେ ଏହା ତାଙ୍କ ଜନ୍ମସ୍ଥାନ ଓ ମାଉସୀ ଘରକୁ ଯିବାର ପ୍ରତୀକ। 9 ଦିନ ଧରି ପ୍ରଭୁ ସେଠାରେ ରୁହନ୍ତି। ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ କରନ୍ତି। କିନ୍ତୁ ଏହି ସମୟରେ ଶ୍ରୀମନ୍ଦିରରେ ଜଣେ ଅପେକ୍ଷା କରୁଛନ୍ତି, ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଅଭିମାନ। ମହାପ୍ରଭୁ ନିଜ ସ୍ତ୍ରୀଙ୍କୁ ସାଙ୍ଗରେ ନ ନେଇ ଚାଲି ଯାଇଥିଲେ। ସେଥିପାଇଁ ମା ଲକ୍ଷ୍ମୀଙ୍କ ମନରେ ଅଭିମାନ ଜନ୍ମ ନେଇଥାଏ। ଏହି ଅଭିମାନର ପ୍ରତୀକ ହେଉଛି ହେରା ପଞ୍ଚମୀ। ଏହି ଦିନ ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଫେରିବାକୁ ସଂକେତ ଦିଅନ୍ତି। ଲୋକକଥା ଅନୁସାରେ ସେ ନନ୍ଦିଘୋଷ ରଥର ଏକ ଅଂଶକୁ ମଧ୍ୟ ଭାଙ୍ଗି ନିଜ ଅଭିମାନ ପ୍ରକାଶ କରନ୍ତି। ଏହା ଆମକୁ ଶିଖାଏ ଯେ ଭଗବାନଙ୍କ ଲୀଳାରେ ମଧ୍ୟ ମାନ ଅଭିମାନର ସ୍ଥାନ ଅଛି। ମାଉସୀଙ୍କ ପୋଡ଼ପିଠା। ବାହୁଡ଼ା ଯାତ୍ରା ଦିନ ପ୍ରଭୁ ଫେରୁଥିବା ବେଳେ ମାଉସୀ ମନ୍ଦିରରେ ଅଟକନ୍ତି। ଏଠାରେ ମାଉସୀ ଅର୍ଦ୍ଧାସିନୀ ଦେବୀ ନିଜ ହାତରେ ପ୍ରସ୍ତୁତ ପୋଡ଼ପିଠା ଭୋଗ ଲଗାନ୍ତି। କାହିଁକି ପୋଡ଼ପିଠା? ଲୋକ ବିଶ୍ୱାସ କହେ, ଦୀର୍ଘ ଯାତ୍ରା ପରେ ପ୍ରଭୁ କ୍ଳାନ୍ତ ହୋଇଥାନ୍ତି। ସେଥିପାଇଁ ମାଉସୀ ସ୍ନେହରେ ତାଙ୍କ ପ୍ରିୟ ପୋଡ଼ପିଠା ଖୁଆଇ ତାଙ୍କ କ୍ଳାନ୍ତି ଦୂର କରନ୍ତି। ଏହା କେବଳ ଭୋଗ ନୁହେଁ, ଏହା ଜଣେ ମାଉସୀର ଅସୀମ ସ୍ନେହର ପ୍ରତୀକ। ଶ୍ରୀମନ୍ଦିର ଫେରିବା ପରେ କ'ଣ ହୁଏ? ସମସ୍ତେ ଭାବନ୍ତି ବାହୁଡ଼ା ଦିନ ପ୍ରଭୁ ସିଧା ଶ୍ରୀମନ୍ଦିରକୁ ପ୍ରବେଶ କରିଦିଅନ୍ତି, କିନ୍ତୁ ତାହା ହୁଏ ନାହିଁ। ଲକ୍ଷ୍ମୀ ଠାକୁରାଣୀ ଏପର୍ଯ୍ୟନ୍ତ ରୁଷିଥାନ୍ତି। ସେ ମନ୍ଦିରର ଦ୍ୱାର ଖୋଲିବାକୁ ମନା କରିଦିଅନ୍ତି। ଏହି ଲୀଳାକୁ ନୀଳାଦ୍ରି ବିଜେ କୁହାଯାଏ। ରସଗୋଲାରେ ଭାଙ୍ଗେ ଅଭିମାନ। ତାପରେ ମହାପ୍ରଭୁ ଖାଲି ହାତରେ ଯାଆନ୍ତି ନାହିଁ। ସେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଭୋଗ ଦେଇ ମନାନ୍ତି। ଲକ୍ଷ୍ମୀଙ୍କ ଅଭିମାନ ଭାଙ୍ଗିଯାଏ। ଶ୍ରୀମନ୍ଦିରର ଦ୍ୱାର ଖୋଲେ। ପ୍ରଭୁ ପୁଣି ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତି। ସେଥିପାଇଁ ନୀଳାଦ୍ରି ବିଜେ ଦିନକୁ ରସଗୋଲା ଦିବସ ସହ ମଧ୍ୟ ଯୋଡ଼ି ଦେଖାଯାଏ। ବାହୁଡ଼ା ଆମକୁ କ'ଣ ଶିଖାଏ? ବାହୁଡ଼ା ଯାତ୍ରା ଆମକୁ କହେ, ମାର ସ୍ନେହ ସବୁବେଳେ ଅମୂଲ୍ୟ। ସ୍ତ୍ରୀଙ୍କ ଅଭିମାନକୁ ପ୍ରେମରେ ଜିତିବା ଦରକାର। ସମ୍ପର୍କରେ କ୍ଷମା ଓ ବୁଝାମଣା ସବୁଠାରୁ ବଡ଼। ପରିବାରର ପ୍ରତ୍ୟେକ ସମ୍ପର୍କର ନିଜସ୍ୱ ମହତ୍ତ୍ୱ ରହିଛି। ସେଥିପାଇଁ ଜଗନ୍ନାଥଙ୍କୁ ଜନତାର ଠାକୁର କୁହାଯାଏ। ସେ ଆମ ପରି ହସନ୍ତି, ରୁଷନ୍ତି, ମନାନ୍ତି ଓ ସମ୍ପର୍କକୁ ସମ୍ମାନ ଦିଅନ୍ତି। ତେଣୁ ଦର୍ଶକ ବନ୍ଧୁ, ବାହୁଡ଼ା ଯାତ୍ରା କେବଳ ରଥର ଫେରିବା ନୁହେଁ, ଏହା ହେଉଛି ମାର ମମତା, ମାଉସୀଙ୍କ ସ୍ନେହ, ସ୍ତ୍ରୀଙ୍କ ଅଭିମାନ ଓ ଶେଷରେ ପ୍ରେମର ବିଜୟର କାହାଣୀ। ଏହି କାରଣରୁ ଶ୍ରୀ ଜଗନ୍ନାଥଙ୍କ ଲୀଳା କେବଳ ଧାର୍ମିକ ପରମ୍ପରା ନୁହେଁ, ବରଂ ମାନବ ସମ୍ପର୍କର ସବୁଠାରୁ ସୁନ୍ଦର ଶିକ୍ଷା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।